କେତେ କାମ ପଡ଼ିଛି।
ହ୍ୟାଲୋ।
ଛାଡ଼, ଏକୁଟିଆ ମଣିଷ କେତେ କାମ କରିବ? ସକାଳୁ ଉଠ, ଘର କାମ କର, ଆଉ ପୁଣି ଝିଅ ପାଇଁ ରୋଷେଇ କର, ଆଉ ପୁଣି ମୋର ସେଇ ଅଳକାର ପରକାଳର ମଦୁଆ ଦେବତା କୁଆଡ଼େ ଯିବେ କେଜାଣି? ହ୍ୟାଲୋ, ଯାଏ କାମ କରେ। ଏମିତି ଗପୁଥିଲେ କଣ ହବ? ଓହୋ, କଲେଜର ଫାଷ୍ଟ ଡେ, ଆଉ ଆଜିଠୁ ହିଁ ଲେଟ୍ ହେଇଗଲିଣି। ହଁ, ଠିକ ଅଛି। ବୋଉ, ବୋଉ, ମୁଁ ଲେଟ୍ ହେଲାଣି, ଯାଉଛି କଲେଜ। ଏ ର ର ର ର। ମୋ ଝିଅ ଆଜି ପ୍ରଥମ ଥର କଲେଜ ଯାଉଛି, କେଡ଼େ ସୁନ୍ଦରିଆ ଦେଖାଯାଉଛି। ଭଗବାନ କରନ୍ତୁ ତାକୁ କାହା ନଜର ନ ଲାଗୁ। ଶୁଣେ, ମନ ଦେଇ ପାଠ ପଢିବୁ, ଭଲସେ ଯିବୁ, ଭଲସେ ଆସିବୁ, ହେଲା? ଠିକ ଅଛି, ମୁଁ ମନ ଦେଇ ପାଠ ପଢିବି, ତୁମେ ତମର ଯତ୍ନ ନେବ। ଠିକ ଅଛି, ଯା ଏଥର। ଏ କାମ କେତେ କଲେ ବି ସରୁନି। ଏକୁଟିଆ ମଣିଷ କେତେ କାମ କରିବ? ମଦୁଆ ସ୍ୱାମୀ କୁଆଡ଼େ ଯିବେ କେଜାଣି? ଘରକୁ ଆସୁ ଆସୁ ମାଳତୀ, ମାଳତୀ, ମାଳତୀ।
ଗିଲାସ ଏ ଆରେ ଏଇଟା ମୋ ଘରଟି? ମାଳତୀ, ଏ ମାଳତୀ, ମାଳତୀ, କୋଉଠି ଅଛୁ? ଆବେ ତତେ ଶୁଭା ଯାଉନି?
ଶୈତାନର ନାଁ କଣ? ଶୈତାନ ଆସିକି ହାଜିର। କଣ ହେଲା? କାଇଁ ଏତେ ବଡ ପାଟି କରୁଛ?
ଆବେ ଏଇଟା ମୋ ସ୍ତ୍ରୀଟି ବେ। ଆବେ ଏଇଟା ମୋ ସ୍ତ୍ରୀଟି।
ବେଶୀ ଚଢି ଯାଇଛି ତମେ, ଲଢେଇ ମାରୁନ।
ଆବେ ଏଇଟା ମୋ ସ୍ତ୍ରୀ ଏତେ ସୁନ୍ଦର ଦେଖାଯାଉଛି। ଓହୋ, ଆଜି ମାଲଟା ହେଇନି, ଆହୁରି ପିଇବା, ପଇସା ଖସେଇ। ଅବେ ମତେ ଭୋକ କଲାଣି, ଭାତ ଆଣେ।
ପେଟେ ମଦ ପିଇଛ, ପେଟ ଫୁଲିନି, ଭାତ ଖାଇବ?
ଅବେ ତୋ ବାପା କଣ ଖାଲି ମଦ ପିଉଥିଲା ବେ, ଭାତ ଖାଉନଥିଲା?
ମୋ ବାପା ତମ ପରି ବୁଲି ବୁଲି ମଦ ପିଉନଥିଲେ।
ଆଉ କଣ ଶୋଇକି ମଦ ପିଉଥିଲା ବେ? ଆବେ କୁଆଡେ ଗଲୁ? ମତେ ଭାତ ଦେ। କି ଦୁଃଖରେ ବାହାରିଲି ବେ, ଖାଇବାକୁ ଗଣ୍ଡେ ଠିକରେ ମିଳୁନି ଘରେ। ଏ ମଦ ହିଁ ପିଇବାକୁ ପଡିବ ଆଜି ଦିନ ଯାକ। ଆବେ ଖାଇବାକୁ ଆଣେ, ତୋତେ କେତେଥର ଡାକିବି ଅଲକ୍ଷଣୀ।
ମଦ ପିଇକି କୁଆଡେ ପଳେଇ ଆସିବି, ଖାଇବି ଖାଇବି ଆଉ। ଏଇ ନିଅ, ଖାଇଦିଅ। ଯଦି ଏତିକି କଥା କହୁନି, ମତେ ଗିଳିଯାଅ।
ଏଗୁଡାକ ସବୁ ମଣିଷ ଖାଆନ୍ତି ବେ? ଏଇଟା ଭାତ ଡାଲି କଣ ତୋ ବାପା ଖାଲି ଭାତ ଡାଲି ରାନ୍ଧିବାକୁ ଶିଖେଇଥିଲା? ମୁଁ ଏଗୁଡାକ ଖାଇବିନି ବେ, ମତେ ଚିକେନ ଦରକାର।
ବଡ ରାଜା ଘର ପୁଅ ତ, ଡେଲି ଡେଲି ଚିକେନ ଖାଇବ।
କେବେ ଦେଖିଛୁ ବେ ବାଘକୁ ଭାତ ଖାଇଲାର? ମତେ ଚିକେନ ଦରକାର ବେ। ଏ, ଦେ ବେ ତୋ ଖାଇବା। ଆଜି ମୁଁ ଆହୁରି ପିଇବି।
ପଇସା କିଛି ନାହିଁ ମୋ ପାଖରେ, ନିଜେ ଖର୍ଚ୍ଚ ନିଜେ ପିଅ।
କଣ ତୋ ବାପା ତୋତେ ପଇସା ନ ଦେଇ ମୋ ଘରେ ଖାଲି କଣ ଅନ୍ନ ସଞ୍ଚ କରିବାକୁ ପଠେଇଛି? ପଇସା କଣ ନାହିଁ ବେ? ମତେ ପଇସା ଦେ, ମୁଁ ପିଇବି।
କହିଲେ ପଇସା ମୋ ପାଖରେ, ଯାଅ ତମେ।
ଏ।
ଆରେ, ଆମେ ଚାଲ ଫାଷ୍ଟ ଡିପାର୍ଟମେଣ୍ଟ ଦେଖିନେବା। ଫଟୋଟା ଉଠେଇ ନେବା। ଆରେ, ତୋର ଫଟୋ ଉଠା ଉଠି ହେଇଗଲା, ତାହେଲେ ଚାଲ ଡିପାର୍ଟମେଣ୍ଟ ଦେଖିନେବା। ହେଲେ କଲେଜଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଆମ ପିଲାମାନେ କଣ କରୁଛନ୍ତି? ଆରେ, ସେଟା ଭାଇ, ସେମାନଙ୍କୁ ପଚାରିଦେବା। ଏକ୍ସକ୍ୟୁଜ ମି, ଆମ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟଟା କୋଉଠି? Thank you.
हाय निशा, हाय विकी, कैसे हो आप? କଣ କି?
ନୂଆ ନୂଆ ଟୋକି ଆଇବେ।
ସତରେ? ଫ୍ରେଶର? କାଇଁ କେହି ତ କାଇଁ ଦେଖାଯାଉନାହାନ୍ତି।
ଟାଇମ୍ ହେଇନି।
ହଉ, ଆଉ ଆଜି ତାହେଲେ ଜମିବ ଖେଳଟା।
ଆରେ, ତଳକୁ ନେଇଯାଅ, ତଳକୁ।
ଆବେ, କଣ କହୁଛୁ? ଫ୍ରେଶର କହୁଛୁ, କାଇଁ କୋଉଠି ଦେଖାଯାଉନି? ଆଜି ଏ ଚିକନା, ଏଟା।
ଫାର୍ଷ୍ଟ ଇୟର ବୋଧେ ଆଜି ଆଇଛ ନା?
ଫ୍ରେଶର।
କୋଉ ଡିପାର୍ଟମେଣ୍ଟ?
ଫ୍ରେଶର।
କଣ ଡିପାର୍ଟମେଣ୍ଟ?
ପଲିଟିକାଲ। ଆବେ,
ରାଜନୀତି ବେ। ଆମ ଗାଁ ସରପଞ୍ଚ।
ରାଜ୍ୟର ନାଇଁ, କଲେଜର।
ନାଇଁ ବେ, ଗାଁ ସରପଞ୍ଚ।
ଆମ ଆଗରେ ନୂଆ ନୂଆ ଆସିଛୁ, ମୁଣ୍ଡ ଗାଳିକି ଯିବୁ ହେଲା।
ଏ ଆ ଆ ଆ ଭାଇ। ଆବେ, ଏଇଠି କଲେଜ ଆସିଛୁ ନା ଫିଲ୍ମ ଦେଖିବାକୁ? ଭାଇଙ୍କ କଥା ଶୁଣିବୁ, ଭାଇ ଯାହା କହୁଛନ୍ତି ମାନେ।
ମଦନଟା। ଫୁଲଟା ଦେଖୁଛୁ?
ସେପଟେ ବେ, ସେପଟେ ଦେଖି ଦେଖି ସେପଟେ।
ଭାଇ କହିଲେ ମାନେ କରିବାକୁ ବାଧ୍ୟ। ନୂଆ ନୂଆ ଆସିଛୁ, କରିବୁ। ଆମେ ସିନିୟର, ବୁଝିଲୁ? ଯା, ଦେଇକି ଆଇବୁ।
ଏ, ସେ ଛୁରୀ ଦେଖିଲୁ? ଛୁରୀ, ଛୁରୀ ଦେଖା। ଏ ଛୁରୀ ଦେଖିଛୁ?
ଜଲ୍ଦି ଯା।
ଯା। ଗଲା ରେ, ପକ୍କାଟା ବନିଲା।
ନୂଆ ମାଲଟା।
ଏ ସେଠି ମଜା ଆସିଗଲା। ଏବେ ଆଜି ଚାଲ ଯିବା।
ଧୁରନ୍ଧର ମୁଭି ଦେଖିଲ ଫିଲ୍ମ?
ଓ ଏ
ଏତେ ପାଠ ପଢିବା।
ଏ ଧୁରନ୍ଧର ମୁଭି ପଡ଼ିଯିବେ, ଚାଲ।
ଏମିତି କ୍ରସ୍ରେ ସିନା ବସ ଦିଗରେ ସେ ବାର ବାର ପିଠି ଏକା କରୁଛନ୍ତି। ଏପଟେ ସାର୍ ଯାଇକି ଏପଟେ ମୁହଁଟା ସବୁବେଳେ ଏପଟ ଏପଟ ତ ଆଉ କହିଥିଲି ଏଟା କ୍ରସ୍, ଏଟା କ୍ରସ୍ରେ ପଡ଼ିବ।
ଏମିତି କରି ବସିଥାନ୍ତେ।
ହଁ।
You କରିକି।
କ୍ରସ୍ରେ ବସିଥାନ୍ତେ।
ସାର୍ ଆସିବେନି ନା କ'ଣ? ଲେଟ୍ ହେଲାଣି। ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟଟା କ'ଣ ଏମିତି ମୁଁ ବୁଝିପାରୁନି।
Good morning, student. ହଉ ହଉ, ବସ ବସ। Student, I am Ratan Kumar Digal, political science department. So today I will take your class, okay? So student, ଆମେ ଆଜି ପଢ଼ିବା ସୋସିଆଲ ମିଡ଼ିଆ ବିଷୟରେ, ଓକେ? ତ ସୋସିଆଲ ମିଡ଼ିଆ କାହାକୁ କୁହାଯାଏ, କିଏ କିଏ ଜାଣିଛ? ଜାଣିନ? ହଉ, ମୁଁ କହୁଛି ଶୁଣ। ସୋସିଆଲ ମିଡ଼ିଆ ହେଉଛି ଗୋଟେ ଏମିତିକା ମାଧ୍ୟମ ଯାହାଦ୍ୱାରା ଲୋକମାନେ ମାନେ ପରସ୍ପର ସହ କଥାବାର୍ତ୍ତା ହେଇପାରନ୍ତି ଆଉ ଆମର ପରସ୍ପର ଦ୍ୱାରା କଥା ହେଇପାରନ୍ତି ଆଉ ବିଭିନ୍ନ ପ୍ରକାର ନ୍ୟୁଜ୍ ବି ଜାଣିପାରନ୍ତି, ହେଲା? ତ ସମସ୍ତଙ୍କର ହ୍ୱାଟ୍ସଆପ୍ ନମ୍ବର ଥିବ, ସମସ୍ତଙ୍କର ହ୍ୱାଟ୍ସଆପ୍ରେ ଗ୍ରୁପ୍ କରାହେବ। ତ ସେଠି ସମସ୍ତଙ୍କୁ PDF, examination date ସବୁ ଛଡ଼ା ହେବ। ତ ତମେ ସେଠୁ ପଢ଼ାପଢ଼ି କରିବ, ହେଲା? ତ ଯାହା ବୁଝିପାରିବନି, ନେକ୍ସଟ କ୍ଲାସ୍ରେ ମୋତେ କହିବ, ଓକେ? ଠିକ୍ ଅଛି, thank you.
Thank you, sir.
Welcome.
I am Gita. Thank you.
ସବୁବେଳେ ଗୀତ ସୁନ୍ଦର ଆପଣଙ୍କ ଭଳି ନାଁ।
ଆଡ଼େ ତୁ କି ଗାଁ କରୁଛୁ?
ଚାଲ ଭାଇ, ଗୋଟେ ଫଟୋ ଉଠେଇବା।
ଆରେ ଆରେ, ମତେ ବି ଦଉନୁ, ମୁଁ ବି ଫଟୋ ଉଠେଇବି।
ଆରେ ନେଇ ୟାର।
ଆରେ ବାह, ଫଟୋଟା ତ କାଫି ବହୁତ ଭଲ ହେଇଛି।
ବହୁତ ବଢିଆ ହେଇଛି।
ମୁଁ ଭାବୁଛି ଏସବୁକୁ ନେଇକି ହ୍ୱାଟ୍ସଆପରେ ମୁଁ ସେଣ୍ଡ କରିଦେବି। ହେଲେ ମତେ ତ ନମ୍ବରଟା ଦରକାର ସମସ୍ତଙ୍କର। ନମ୍ବରଟା ଅଛି ନା? କାହା ପାଖରେ ଫୋନଟା ଅଛି ନା ନାହିଁ?
ମୋ ନମ୍ବର ତ ତୋ ପାଖରେ ଥିବ। ଏମାନଙ୍କୁ ମାଗିକି ଗ୍ରୁପରେ ସେଣ୍ଡ କରିଦବ।
ଠିକ ଅଛି, ମୁଁ ସମସ୍ତଙ୍କୁ ନମ୍ବରଟା ନେଇଯିବି ଆଉ ଫଟୋଟା ସେଣ୍ଡ କରିଦେବି ହ୍ୱାଟ୍ସଆପ। ଠିକ ଅଛି?
ଓକେ।
ମୋ ପାଖରେ ତ ଫୋନ ନାହିଁ।
କଣ କହିଲୁ? ତୋ ପାଖରେ ଫୋନ ନାହିଁ? ତୁ ପାଠ ପଢିବୁ କେମିତି?
କାଇଁ, ବିନା ଫୋନରେ କଣ ପାଠ?
ୟାର ବୁଝା ୟାର, ଗାଉଁଲି ଲୋକକୁ ତୁ ବୁଝା।
ଆରେ, ସାର୍ କଣ କହିଲେ ତୁ ଶୁଣିଲିନି? ଆଜିକାଲି ବିନା ଫୋନରେ ପୁରା କିଛି ହବନି। ପାଠ ନ ପଢିବୁ କେମିତି? ବିନା ଫୋନରେ ପରା ଆଜିକାଲି କିଛି ଚାଲିପାରୁନି, ଆଉ ତୁ କହୁଛୁ ମୋ ପାଖରେ ଫୋନ ନାହିଁ। ବିନା ଫୋନରେ କଣ କିଏ କହି ଚଳିପାରୁଛି ନା କଣ?
ହେଲେ ସତ କହୁଛି, ମୋ ପାଖରେ ଫୋନ ନାହିଁ। ଆସିକି କଲେଜ ପଢିଲୁ, ହେଲେ ଏପର୍ଯ୍ୟନ୍ତ ଫୋନଟେ ବି କିଣି ପାରିନୁ। ଛି ୟାର, this is so cringe. ଗାଁରୁ ଆସିକି।
ହଁ ୟାର, ନକ୍ସଲି।
ଛାଡ଼ ଗୀତା, ତମେ ତାଙ୍କ କଥା ଧରନି। ଗୀତା, ଯାହା ବି ନୋଟ୍ ଦରକାର ହବ ମତେ ମାଗିଦବ। ଯିବା ବର୍ତ୍ତମାନ।
ଏଇଠି ଜଣେ ରୁହ, ଆଉ ଜଣେ ଆସ, ଦୁସରା ଟୋଟାଲ।
ମୁଁ ସବୁ ଜାଣିପାରୁଛି। ଏଇ ତୁମମାନଙ୍କ ଭିତରେ ଅନେକ ପ୍ରକାର ଅଦୃଷ୍ଟ ଆତ୍ମା ବାସ କରନ୍ତି। ଯାହାକୁ ମୁଁ ଏବେ କରିବି ବଶୀଭୂତ। ଏହାର ମାନେ ହଉଛି ଟେରେଟା ଟେରେଟା।
ବାବାଙ୍କର, ବାବାଙ୍କର, ବାବାଙ୍କର।
ତାଙ୍କୁ ମୁଁ କରିବି ମୋ ମନ୍ତ୍ର ବଳରେ କୁଲୁ କୁଲୁ, ସୁଲୁ ସୁଲୁ, ଫୁସୁ ଫୁସୁ, ଫା। ଏବେ ମୁଁ କରିବି ବଶୀଭୂତ। ମୋ ହତ୍ୟା ଦିଅ। ଭୂତ ପ୍ରେତ।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଚାଲିଗଲା। ଓମ୍ ହ୍ରୀଂ କ୍ଲିଂ ସୁଲୁଲୁଲୁ। ଏଇଟା କାଲି ସକାଳେ ଝାଡ଼ା ଗଲା ବେଳେ ଭସେଇ ଦେଇ ଆସିବୁ, ବୁଝିଲୁ? ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଯଦି ବାବାଙ୍କର, ଯଦି ବାବାଙ୍କର, ଯଦି ବାବାଙ୍କର।
ବାବାଙ୍କ ଶକ୍ତି ଏବେ ଟିକେ କମଜୋର ହେଇଯାଇଛି। ବାବା ଏବେ ଟିକେ ବିଶ୍ରାମ ନେବେ। ବାବା ଟିକେ ବିଶ୍ରାମ ନେବେ।
ଜୟ ଧୂଆଁ ବାବାଙ୍କର ଜୟ। ଜୟ ଧୂଆଁ ବାବାଙ୍କର ଜୟ। ଜୟ ଧୂଆଁ ବାବାଙ୍କର ଜୟ।
କଣ ହେଇଛି କନ୍ୟା? ତୁମ ମୁଖମଣ୍ଡଳ କାହିଁକି ଶୁଖି ଯାଇଛି?
ବାବା, ମୋର ଅନେକ ଦୁଃଖ ଅଛି ବାବା। ଦୟାକରି ବାବା, ମୋତେ ଉଠେଇ ଦିଅନ୍ତୁ। ମୁଁ ଦୁଃଖ ଜଣାଇବାକୁ ଆସିଥିଲି ବାବା।
ବାବା ତ ଏବେ ନିଦ୍ରା ଯାଇଛନ୍ତି କନ୍ୟା। କନ୍ୟା, ତାଙ୍କର ନିଦ ଭାଙ୍ଗିବା ଅସମ୍ଭବ, କାରଣ ସେ ଧୂଆଁ ବାବା, ଧୂଆଁ ଧୂଆଁରେ ବିଲୀନ ହେଇଯାଆନ୍ତି।
ତାହେଲେ ଏହାର କିଛି ଉପାୟ ନାହିଁ ବାବା?
ଉପାୟ ଅଛି କନ୍ୟା, ଉପାୟ ଅଛି କନ୍ୟା। ମାତ୍ର ଟିକେ ଆଧୁନିକ ଉପାୟରେ ବାବାଙ୍କୁ ମୁଗ୍ଧ କରିପାରିଲେ ହେଲା।
ତାହେଲେ କଣ କରିବାକୁ ହବ ବାବା?
ବାବା ହଉଛନ୍ତି ଭକ୍ତ ବତ୍ସଳ କନ୍ୟା। ଭକ୍ତ ପ୍ରତି ତାଙ୍କର ପ୍ରେମ ଅପାର। କନ୍ୟା ଯଦି ପ୍ୟାର ସହିତ ବାବାଙ୍କ ମନପସନ୍ଦ ଗୀତ ଗାଇବ, ତାହେଲେ ବାବା ନିଶ୍ଚୟ ତୁମର ଦୁଃଖ ଜାଣିବେ।
ଜୟ ଧୂଆଁ ବାବାଙ୍କର ଜୟ। ଜୟ ଧୂଆଁ ବାବାଙ୍କର ଜୟ। ଜୟ ଧୂଆଁ ବାବାଙ୍କର ଜୟ।
କନ୍ୟା, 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 ଏହା ବାବାଙ୍କର ପ୍ରିୟ ଗୀତ ନୁହେଁ। ବାବାଙ୍କର ପ୍ରିୟ ଗୀତ ହେଲା ବାବା
ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ, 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 ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ।
ଅନେକ ପ୍ରକାର ଦେବତା ବାସ କରନ୍ତି। ବାବା ନୁହେଁ, ମୁଁ ହଉଛି
ବାବା ଏବେ ଦୁର୍ଗା ରୂପ ଧରିଲେ। ଜୟ ମା
କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ମୂର୍ଖ, ମୂର୍ଖ, ମୁଁ ଦୁର୍ଗା ନୁହେଁ, ମୁଁ ହଉଛି
ବାବା ଏବେ କଣ କଲେ?
ମୂର୍ଖେ, ମୂର୍ଖେ, ମୂର୍ଖେ। ଭୋଲା ବାବା ଏବେ ଗଞ୍ଜେଇ ଟାଣିଲେ, ଜାଣିପାରୁନ ମୂର୍ଖେ? ଭୋଲା ବାବା ଏବେ ବଜରଙ୍ଗୀ ରୂପ ଧରିଲେ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି,
ଜୟ ବଜରଙ୍ଗ।
ବାବା ଏବେ କାଳୀ ରୂପ ଧରିଲେ। ଜୟ ମା କାଳୀ, ଜୟ ମା କାଳୀ, ଜୟ
ମା କାଳୀ।
ଏ ମଣିଷ ଜୀବନ ଟେନସନିଆ ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୋ ମା, ଆଲୋ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାରମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ପାଇଲେ ଟିକେ ଫାଙ୍କା।
କଣ ହେଇଛି କନ୍ୟା? କଣ ହେଇଛି କନ୍ୟା, କୁହ? କଣ ତମ ପ୍ରୋବ୍ଲେମ?
ବାବା, ମୋର ଅନେକ ଦୁଃଖ ଅଛି ବାବା। ମୋ ସ୍ୱାମୀ ମଦ ପିଇ ସଂସାରକୁ ବିଗାଡ଼ି ଦେଲେଣି ବାବା। ଦୟାକରି ତାର ଟିକେ ଉପାୟ କୁହ ବାବା।
ଦେଶୀ ନା ବିଦେଶୀ ପିଅନ୍ତି?
ସେ ସବୁ ପିଅନ୍ତି ବାବା।
ସ୍ୱାହା। ଏଇ ତାବିଜଟା ନିଅ, ଗାଧେଇବା ପୂର୍ବରୁ ତମ ସ୍ୱାମୀଙ୍କ ଡାହାଣ ଅଙ୍ଗରେ ବାନ୍ଧିଦେବ, ଆଉ ତାପରେ ଏଇ ବିଭୂତିଟା ନିଅ। ଖାଇବା ପୂର୍ବରୁ, ଖାଇସାରିଲା ପରେ ଚାରେ ଟିକେ ଟିକେ ଖାଇବାକୁ ଦେବ। ଏବେ ଯାଅ। ରୁହ। ତମ ଘରେ ଗୋଟିଏ ପଢିଲା ଝିଅଟେ ଅଛି।
ଆଜ୍ଞା ବାବା।
ସମୟ ଆସିଲେ ମୁଁ ତମ ଘରକୁ ଯାଇପାରିବି।
ଆଜ୍ଞା ବାବା।
ଏବେ ଯାଅ।
ଦୁଆ ବାବାଙ୍କର, ଦୁଆ ବାବାଙ୍କର
ଜୟ, ଜୟ, ଜୟ।
ଦୁଆ ବାବାଙ୍କର, ଦୁଆ ବାବାଙ୍କର।
ଯିବା, ଚାଲ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। କଣ ଏତେ ଲେଟ୍?
ମ୍ୟାମ୍, ଘର କାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହଉ, ଠିକ ଅଛି, ଯା, ସେଇଠି କାମ ଅଛି ବହୁତ ସାରା, ଲୁଗାପଟା ସଫା କରିବାର ଅଛି, ଯା କରିବୁ।
ଆଜ୍ଞା ମ୍ୟାଡ଼ାମ।
ମମି, କଣ କରୁଛ ମମି?
କିଛି ନାହିଁ ମ୍ୟାଡ଼ାମ, ଆସ, ଅଫିସ କାମ ଅଛି, କରୁଛି।
ମମି, କଥା କଣ କି, ମତେ କିଛି ପଇସା ଦରକାର ଥିଲା।
କି ପଇସା? ପଇସା କଣ କରିବୁ?
ମୁଁ ସାଙ୍ଗମାନଙ୍କୁ କହିଛି ମୁଁ ପାର୍ଟି ଦେବି।
ପାର୍ଟି?
ହଁ ମମି, ପାର୍ଟି ଦେବି, ସବୁ କଥା ଦେଇ ସାରିଛି।
ହଁ, ହଉ, ଠିକ ଅଛି, କହ କେତେ ଟଙ୍କା ଦରକାର?
ହଁ, ମିନିମମ୍ 10,000 ହେଇଗଲେ ହେଇଯିବ।
10,000? ପାଗଳ ହେଇଯାଇଛି ନା କଣ? ପାଠ ନାହିଁ ସାଠ ନାହିଁ, କହିଲା କଥା 10,000। ପାର୍ଟି କରିବୁ ନା? ଯା।
ପ୍ଲିଜ ମମି, ପ୍ଲିଜ, ମତେ 10,000 ଦରକାର।
ଚୁପଚାପ ଯା, ରୁମରେ ବସିକି ପାଠ ପଢିବୁ।
ପ୍ଲିଜ ମମି, ମୁଁ ସାଙ୍ଗମାନଙ୍କୁ କଥା ଦେଇଛି।
କିଛି ପ୍ଲିଜ ପ୍ଲିଜ ନାହିଁ, ଯା, ରୁମରେ ବସିକି ପାଠ ପଢିବୁ। ପାଠ ସାଠ ନାହିଁ, କହିଲା କଣ ନା ପାର୍ଟି କରିବ, ଯା।
ମ୍ୟାଡ଼ାମ।
ହଁ, କହ।
କିଛି କଥା ଥିଲା।
ହଁ, କହ।
ମ୍ୟାଡ଼ାମ, କିଛି ପଇସା ଦରକାର ଥିଲା।
ପଇସା? ପଇସା କଣ କରିବୁ? ଏବେ ଲାଷ୍ଟ ମନ୍ଥରେ ନେଇଥିଲୁ ପଇସା।
ମ୍ୟାଡ଼ାମ, ମୋ ଝିଅ ପାଇଁ ଫୋନ୍ ଆଣିଛି।
ଆରେ, ଏବେ ପଇସା ଫଇସା କିଛି ନାହିଁ।
ଦୟା କରନ୍ତୁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ମୋତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ।
ହଁ, ହଉ, ଟିକେ ଉଠ। ହଉ, ଠିକ ଅଛି, ମୋ ପାଖରେ ଏତେ ପଇସା ଅଛି, ନେ, ଏତିକିରେ କାମ ଚଲା, ହେଲା?
ଆଜ୍ଞା ମ୍ୟାଡ଼ାମ। ଏତିକି ପଇସା କ'ଣ ହବ? ଏବେ ତମେ ହିଁ ମୋତେ ଦେଖାଅ ଠାକୁରେ, ତମେ ହିଁ ମୋତେ ବାଟ ଦେଖାଅ। ଏଇ କାନର ହଳଟି ହିଁ ମୋର ସାହା ଭରସା। ୟାକୁ ବିକି ମୁଁ ମୋ ଝିଅ ପାଇଁ ଫୋନ୍ ଧରିକି ଆସିବି।
ଆରେ ଆକାଶ, ଜୀବନଟା ବହୁତ ବେକାରମୟ ହେଇଯାଇଛି ରେ।
ଜୀବନ କିରା କହିଲୁ? ଜୀବନ ବେକାର ହେଇ ଚାଲିଛି। ମୋ ଜୀବନ ତ ପୁରା ସେଉ, ଆଉ ଯାହା ହେଉଛି ହଉ। ମୁଁ କିରା ଶୁଣିଥିଲି ଆମ କଲେଜରେ କିରା ମାଗାଜିନ ପ୍ରକାଶ ପାଉଛି, ତୁଇ କିରା ଲେଖିବୁ କହିଥିଲି।
ହଁ, ଭାବୁଛି କିଛି ଗୋଟେ ନୂଆ କଥା ଗୋଟେ ଲେଖିବି ରେ।
ନୂଆ କଥା? ପୁଣି ତୁ ନୂଆ କଥା କିରା ଲେଖିବୁ? ଗପ ଲେଖିବୁ ନା କବିତା ଲେଖିବୁ?
ନା ରେ, ଭାବୁଛି ପ୍ରବନ୍ଧଟିଏ ଲେଖିବି।
ପ୍ରବନ୍ଧ? ନା କିରା, ମୁଁ ଜାଣିନି ପ୍ରବନ୍ଧ କିରା। ହେଲେ କିରା ଲେଖିବୁ, ପ୍ରବନ୍ଧ ଲେଖିବୁ ଯେ?
ଭାବୁଛି ନାକ ଉପରେ ଲେଖିବି।
ନାକ? ଆରେ, ନାକ କହିଲେ ଏଇ ନୋଜ ତ?
ହଁ ରେ, ନାକ ମାନେ ନୋଜ।
ହେଲେ ମୋ ସାହିତ୍ୟ ଜ୍ଞାନ ଅନୁସାରେ ନାକର ତ କିଛି ଯତିପାତ ମିଳୁନି।
ଆରେ, ନାକ ଆଉ ସାହିତ୍ୟ ସହିତ ଯତିପାତ ନ ଥାଇପାରେ, କିନ୍ତୁ ନାକ ମନୁଷ୍ୟର ଏକ ମହତ୍ୱପୂର୍ଣ୍ଣ ଅଙ୍ଗରେ, ବିଶେଷ କରି ନାରୀର ସୌନ୍ଦର୍ଯ୍ୟର ପ୍ରତୀକ। ତା ନାକ ଯଦି ଚେପା ହେଇଯାଇଥିବ, ସେ କଣ ସୁନ୍ଦର ଦେଖାଯାଉଛି? କଣ କହୁଛନ୍ତି ଆପଣମାନେ? ତା ନାକ ଯଦି ତେଢା ହେଇଯାଇଥିବ, ସେ ଭଲ ଦେଖାଯାଉଛି କି? ଯାହା ନାକ ଯେତେ ସୁନ୍ଦର, ସେ ସେତେ ସୁନ୍ଦର।
ଓ, ହେଲେ ତୁ କିରା ଲେଖୁ ମୁଁ ଜାଣୁନି ନାକ ବିଷୟରେ।
ଆରେ, ଜାଣିଛୁ ଗୋଟେ କଥାଟେ? ରାମାୟଣରେ ସୂର୍ପଣଖାର ଭୁଲ ଥିଲା। ତା ନାକର କଣ ଭୁଲ ଥିଲା? ଲକ୍ଷ୍ମଣ ତା ନାକଟାକୁ ହିଁ ଛେଦନ କାହିଁ କରିଥିଲେ? ସେ ଜାଣିଥିଲେ ଯେ ନାକ ହଉଛି ନାରୀର ସୌନ୍ଦର୍ଯ୍ୟର ପ୍ରତୀକରେ, ବିଶେଷ କରି ସେ ମଣିଷକୁ ଆକର୍ଷିତ କରୁଛି ରେ, ସେଇଆ ଯୋଗୁ।
ଓ, ମୁଁ ଏଥର ତାହେଲେ ଜାଣିଲି, ସେଥିପାଇଁ ରାମଚନ୍ଦ୍ର କହିଥିଲେ ଲକ୍ଷ୍ମଣକୁ ସୂର୍ପଣଖାର ନାକ ଛେଦିବା ପାଇଁ।
ହଁ ରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାରୀର ପ୍ରତ୍ୟେକ ଅଙ୍ଗକୁ ନିରୀକ୍ଷଣ ଭାବରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ନାକକୁ ବିଶେଷ ଭାବରେ ବର୍ଣ୍ଣନା କରୁନାହାନ୍ତି। ମୁଁ ଭାବୁଛି ସେ ନାରୀର ନାକକୁ ସମ୍ମାନ ପାଇଁ ଏକ ପ୍ରବନ୍ଧଟିଏ ଲେଖିବି ରେ।
ତାହେଲେ ହେଲା ଆଉ, ଏଥର ସୁନ୍ଦରୀ ଝିଅକୁ ଦେଖି ଭଲ ପାଇବା ନାହିଁ କି ସୁନ୍ଦରୀ ଝିଅକୁ ଦେଖି ବାହା ହେବା ନାହିଁ। ଏ କଣ କହୁଛି ଭାଇମାନେ, ମୁଁ ଠିକ କହୁଛି? ହେଲା ଆଉ, ତାହେଲେ ଏଥର ଆଉ କନ୍ୟା ଖୋଜି ଗଲେ ଆଉ ସୁନ୍ଦରତାକୁ ନ ଦେଖି ନାକ ଦେଖି ଭଲ ପାଇବା ଆଉ ନାକ ଦେଖି ବାହା ହେବା। ମୁଁ ଠିକ କହିଲି ତ?
ଛେ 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 ଛେ, ତତେ ଆଉ ବୁଝେଇ ହବ? ଦେଖିଲୁ ଦେଖିଲୁ, ସେ ଝିଅର ନାକଟା କେତେ ସୁନ୍ଦର ଦେଖାଯାଉଛି।
କାଇଁ? ଆରେ କାଇଁ? ଆରେ ମତେ କିଛି ଦେଖାଯାଉନି।
ଆରେ ବୋକା, ନାକଟାକୁ ସିନା ଦେଖିଲେ ଜାଣିବୁ ରେ।
କାହିଁ କାହିଁ ନାକ? ଆରେ କାହିଁ? ଓ ଦେଖିଲି ଦେଖିଲି, ର ର ର ର, କିରା କିରା ପଡୁଛି କିରା, ର ର ର। ହଁ, କଣ ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେ ଚନ୍ଦ୍ରବଦନୀକୁ କରିଥାନ୍ତି ଗଳମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଏ, ଛେ, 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 ଛେ। ତତେ ଆଉ ବୁଝେଇ ହବନି।
ମୋ ମନ କଥା ତୁ କହିଦେଲୁଣି, ତୋ ମନ କଥା ତୁ ଯେତେବେଳେ କହିଲୁ ମୁଁ ଶୁଣିବିନି ଯେ।
ନାଇଁ, ମୁଁ କହିଲି ସେ ଦେଖେ ସେ ଝିଅର ନାକଟା କେଡ଼େ ସୁନ୍ଦର, ତୁ କୁଆଡେ କୁଆଡେ ଆଚ ମାଚ କହିଲା।
ତୁ କହୁଛୁ ସେ ଝିଅ, ସେ ଆମ କ୍ଲାସମେଟ ଗୀତା ପା।
ହଁ ରେ, ତା ନାକ ବହୁତ ସୁନ୍ଦର ଦେଖାଯାଉଛି। ମତେ ଏତେ ସୁନ୍ଦର ଯେ ମୁଁ ବର୍ଣ୍ଣନା କରିପାରୁନି ରେ।
ବର୍ଣ୍ଣନା କରିପାରୁନୁ? ତା ମୋ ନାକ ବର୍ଣ୍ଣନା କରିଦେ।
ଛାଡ ଛାଡ ଛାଡ, ତୋ ନାକ ତ ପାହାଡ ଭଳିଆ ଖଦଡା, ବ୍ରଣ ଉଠି ଉଠି ତ ଛାଡ ଛାଡ କେମିତି ହେଇଛି ଗୋଟେ। ତୋ ନାକ ତ ମୁଁ ଲେଖିବି କି ରେ?
ମୋ ନାକ ପାହାଡ ପରିକା ଆଉ ତା ନାକ ହିମାଳୟ ପୁରା ପୁରା ସିଧା।
ଛାଡ ଛାଡ, ମତେ ତା ସହିତ କଥା ହେବାକୁ ଇଚ୍ଛା ହଉଛି। ଚାଲ ଟିକେ ତା ସହିତ ଟିକେ କଥା ହେଇଯିବା ଦିପଦ।
ତୁ ମୋ ମନ କଥା ସିନା ବୁଝିପାରିଲୁନି, ତୋ ମନ କଥା ମୁଁ ବୁଝିପାରୁଛି। ହଉ ଚାଲ ଚାଲ, ତା ସାଙ୍ଗେ କଥା ହବୁ, ଚାଲ।
ଆରେ, ଏମାନେ ସବୁ ଏଠି କଣ କରୁଛନ୍ତି? ଖାଲି ନାଚୁଛନ୍ତି, କ୍ଲାସ କରୁନାହାନ୍ତି।
ଆରେ ତୁ କଣ ଜାଣିନୁ? ଏମାନେ ବା ରିଲ୍ସ କରୁଛନ୍ତି।
ରିଲ୍ସ କରୁଛନ୍ତି? ସେଇଟା ପୁଣି କଣ?
ତାକୁ ବୁଝାଇବା।
କଣ ହେଲା? ତୁ କଣ କିଛି ଜାଣିନୁ ସୋସିଆଲ ମିଡିଆର ପାୱାର କେତେ? ଆରେ, ସୋସିଆଲ ମିଡିଆର ପାୱାର ତୁ ଏତେ ଜାଣିଛୁ ଯେ ମାନେ ଜଣେ ନାହିଁ କି ସେ ଥରେ ପଶିଗଲା କହିଲେ ନା ବାହାରିବାର କିଛି ଚାନ୍ସ ନାହିଁ। ଆଉ ସୋସିଆଲ ମିଡିଆରେ ଲୋକ ଏତେ ମାତ୍ରାରେ ସ୍ପ୍ରେଡ ହଉଛନ୍ତି, ମାନେ ସେମାନଙ୍କର ଦିନ ଷ୍ଟାର୍ଟ ହଉଛି, ଦିନ ଏଣ୍ଡ, ରାତିରେ ଏଣ୍ଡ ହଉଛି ସେଇ ସୋସିଆଲ ମିଡିଆରେ। ଆଉ ତୁ କହୁଛୁ ସୋସିଆଲ ମିଡିଆ ବିଷୟରେ କିଛି ଜାଣିନୁ?
ଆରେ, ଫିଲ୍ମର ଅଫର ବି ଆସିବ, ବହୁତ ଫିଲ୍ମ କରିବୁ, ରାତାରାତି ତୁ ଷ୍ଟାର ବି ହେଇଯିବୁ। ଥରେ ସୋସିଆଲ ମିଡିଆ ଚଲେଇକି ତ ଦେଖ।
ଖାଲି କଣ ଏତିକି? କେତେ ପୁଅ ପଛରେ ପଡିବେ, କେତେ ଲାଇକ୍ ପଡିବ, ଇନଷ୍ଟାଗ୍ରାମରେ ରାତାରାତି ପୁରା ଷ୍ଟାର ହେଇଯିବ ଆମେ।
ଆରେ, ମୁଁ କିଛି ଜାଣିନଥିଲି ଏତେ ସାରା ବି କିଛି ଅଛି ଫୋନରେ ବୋଲି।
ଆରେ, ତତେ ସେଥିପାଇଁ ବାର କହୁଥିଲି ତୁ ଫୋନ ଗୋଟେ କିଣେ ବୋଲି।
ଆରେ ସୁଲଗ୍ନା, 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 ଦେଖି ପାରୁନ ଆଉ।
ଆଜିକାଲି ନା ଫୋନ ବିନା ହିଁ ଜୀବନ ବଞ୍ଚି ହବ। କେମିତି ହେଲୁ?
ହ୍ୟାଲୋ ଆଦିତ୍ୟ।
ଆରେ, କେତେବେଳେ ଆସିଲ ତମେ? କଣ ଭିଡିଓ ବନଉଥିଲ କି?
ହଁ ପରା, ଆମମାନେ ସବୁ ମିଶିକି ରିଲ୍ସ ବନଉଥିଲୁ। ହେଲେ ଏ ଗୀତାଟା କହୁଛି ସେ କିଛି ଜାଣିନି।
ଆରେ ବନ, ମୁଁ ଭିଡିଓ କରିଦଉଛି, ତମେ ବନ।
ଚାଲ ଗୀତା, ମୋ ସହିତ ମିଶିକି ତୁ ରିଲ୍ସ ବନା।
ମଝିକୁ ମଝିକୁ।
ଆରେ ଦେଖୁଛୁ ନା, ଗୀତାଟା ନଷ୍ଟ ହେଇଗଲା।
ଗୀତା, ଡ୍ୟାନ୍ସ କର।
ମତେ ହିଁ ତାକୁ ଉଦ୍ଧାର କରିବାକୁ ପଡିବ ଏଇ ତାର ନଷ୍ଟଟାରୁ। ଗୀତା, ଗୀତା, ଟିକେ ଶୁଣିବ ଗୀତା? କିଛି କଥା କହିବାର ଅଛି।
ଆରେ, ସେ କଣ ତାକୁ ସଦାବେଳେ ଡାକିକି
ଗୀତା।
ଆରେ ହଁ ପରା, ୟାର କଣ କେଜାଣି, ସବୁବେଳେ ଗୀତା ପଛରେ
ଏମିତି ଆରେ ଗୀତା, ସୋସିଆଲ ମିଡିଆଠୁ ଯେତେ ଦୂର ରହିବ ସେତେ ଭଲ। ଏ ନଷ୍ଟ ବର୍ବାଦ କରିଦିଏ ତମକୁ।
ଆରେ, ଯଦି ଫୋନ ଚଲେଇବିନି ତ ପାଠ କେମିତି ପଢିବି?
ସୋସିଆଲ ମିଡିଆରେ ପୋଷ୍ଟ କରି ଆମେ ଭାଇରାଲ ହେଇଯିବା ଧୀରେ ଧୀରେ।
ଆରେ, ପାଠ ପଢିପାର, କିନ୍ତୁ ଏଇ ନାଚ ଗୀତଠୁ ଦୂରରେ ରୁହ।
ଆରେ ଗୀତା, ତମେ ତ ବହୁତ ଭଲ ଡ୍ୟାନ୍ସ କରୁଥିଲ। ଏମିତି ଯଦି ରିଲ୍ସ ବନେଇବ ତ ତମେ ଭାଇରାଲ ହେଇଯିବ।
ତୁ ତୋର ଭାଇରାଲ ହେଲୁ, ତୁ କାଇଁ ନଷ୍ଟ କରୁଛୁ?
ତୁ କହିବା କିଏ ବେ? ଆଁ? ତୁ କହିବା କିଏ? କଲେଜ ଭିତରେ।
ଚାଲ ଗୀତା, ଆସ, ଆମେ ଏଠୁ ଯିବା, ଆସ।
ଗୀତା, ଗୀତା, ଶୁଣ ଟିକେ ଗୀତା, ଗୀତା।
ଚୁପ୍ କର, ବିଶିଷ୍ଟ ସାହିତ୍ୟିକ।
ତୁ ଦେଖିବୁ।
ତୁ ନା ଯେମିତି କଣ ହଉଛି ଜାଣୁଛୁ? ଯୁଗ ଆସିକି ଏଆଇ କୁ ହେଲାଣି, ଲୋକମାନେ କେତେ ଆଗକୁ ଗଲେଣି। ତୁ ନା, ତୋତେ ଗୋଟେ ସଜେସନ ଦଉଛି ଶୁଣ। ତୁ ନା ଏଇ ବୋରିଂ ସଂସ୍କୃତି ଟିକେ ବାହାର, ଟିକେ ଦୁନିଆ ବିଷୟରେ ଟିକେ ଯା।
ଏହା ବିକଶିତର ଜ୍ଞାନ। ମଣିଷର ମଣିଷତ୍ୱ ତମ ଭଳିଆ ସ୍ୱଚ୍ଛବାଦୀ ନାରୀ କେମିତି ଜାଣିବେ? ତମେ ଯଦି ଆଦର୍ଶ କରିବାକୁ ଚାହୁଁଛ, ସେ ଯୋଉ ଅପରେସନ ସିନ୍ଦୁର ଯୋଉ ନାରୀ ଦୁଇ ଜଣ ଥିଲେ, ତାଙ୍କୁ ଆଦର୍ଶ କରିପାରିବ। କିନ୍ତୁ ତମେ ଆଦର୍ଶ କରୁଛ ସେଇ ଉର୍ଫି ଜାଭେଦ, ଯୋଉ ଛୋଟ ଛୋଟ ଡ୍ରେସ ପିନ୍ଧୁଛି, ତାକୁ ଆଦର୍ଶ କରୁଛ।
ଆମେ ମ୍ୟାନେଜ
ଛି, ଏଇଟା ନାରୀର ସମାଜକୁ ପୁରା ତଳକୁ ନେଇଯାଉଛି।
ଆରେ ଆଦିତ୍ୟ, ଆମେ ମ୍ୟାନେଜ କରିଦେବୁ, ତୁ ଯାଇପାରୁ ଏବେ।
Shut up! ତୁ ନା ବେଶୀ ବକବାସ କରିବା ବନ୍ଦ କର। ତୋର ନା ଖାଲି ମାଇଣ୍ଡ, ତୋର ଚିପ୍ ମାଇଣ୍ଡ ସେଟକୁ ଟିକେ ବଦଳା। ଦୁନିଆ ଆସିକି କେତେ ଆଡ଼େ ଗଲାଣି, ତମ ଭଳି ଲୋକମାନଙ୍କ ପାଇଁ ନାରୀମାନେ ଆଗକୁ ବଢି ପାରୁନାହାନ୍ତି। ତୁ ନା ସେ ଚିପ୍ ମାଇଣ୍ଡ ଟିକେ ଚେଞ୍ଜ କରିଦେ, ତୋ ପାଇଁ ବହୁତ ଭଲ ହବ।
ତମମାନଙ୍କୁ ମୁଁ ଆଉ ବୁଝେଇ ପାରିବିନି। ଗୀତା, ଗୀତା, ତମେ ତ ମୋ କଥା ଟିକେ ଶୁଣ। ଆରେ, ଏମାନଙ୍କଠୁ ଦୂରରେ ରୁହ। ତମେ ପାଠ ପଢିବାକୁ ଆସିଥିଲ, ପାଠ ପଢି ଭଲ ମଣିଷ ହୁଅ। ଏଇ ବର୍ବାଦୀର କାରଣ କଣ ପାଇଁ ହଉଛ ତମେ?
ମୁଁ ଯାହା ସହିତ ମିଶିଲି, ନାଚିଲି, ଖେଳିଲି, ତମେ କହିବାକୁ କିଏ?
ଗୀତା, ମୁଁ ତମର କିଏ ହେଇ ନଥାଇପାରେ, କିନ୍ତୁ ଏ ସାହିତ୍ୟ ସମାଜକୁ ଯୋଉ ସଜାଡ଼ିବାର ଯୋଉ କର୍ତ୍ତବ୍ୟ ଅଛି, ମୁଁ ସେ ପାଳୁଛି ଗୀତା। ହଁ, ମୁଁ କେହି ନ ହେଇଥାଇପାରେ, କିନ୍ତୁ ତମର ଜଣେ ଶୁଭଚିନ୍ତକ ଭାବିପାରେ ତମେ ଗୀତା।
ତମର ଶୁଭଚିନ୍ତକ ହେବା ତୁମ ପାଖରେ ରଖ, ମୋ ପାଇଁ ତମର ଏତେ ଦରଦ କାହିଁକି?
ଗୀତା, ସତ କହିବି ବେଲେ, ତମେ ଯେତେବେଳେ ମୋ ପାଖକୁ ଆସ ନା, ମୋତେ ଆପଣା ଆପଣା ଲାଗେ, ବହୁତ ନିଜର ନିଜର ଲାଗେ ଗୀତା। ବହୁତ କିଛି କହିବାକୁ ଥାଏ, କିନ୍ତୁ କହିପାରେନି, ଏକ୍ସପ୍ରେସ କରିପାରେନି ତମକୁ ଗୀତା।
ତମର ସେଇ ଯୋଉ ଆପଣାପଣ ନା, ତମ ପାଖରେ ରଖ। ଏମିତିରେ ବି ତମେ ମତେ ଜମା ବି ପସନ୍ଦ ନୁହଁ। ଆସିଲା ବଡ଼ ବୁଝେଇବା।
ଛାଡ଼ ସୁବ୍ରତ, ଛାଡ଼। ଏ ସମାଜକୁ ଯେତେ ବୁଝେଇବ ସେତେ ସେ ଉନ୍ନତ ଚାଲିବ। ଏ ଅଧା ଡ୍ରେସ୍ ଛୁଆଁ ଝିଅ ମାନଙ୍କୁ ତୁ କେବେ ବୁଝେଇ ପାରିବୁନି। ଚାଲ, ଏ ସମାଜ ଛାଡ଼ି ଚାଲିଯିବା।
ଗୀତା, ଗୀତା, ଖାଇବୁ ଆସେ। ତମେ କୁଆଡେ ଗଲୁ? ଖାଇବୁ ଆସେ। ତୋର କଣ ହେଇଛି ଗୀତା? ମୁଁ ଦେଖୁଛି ତୁ ଆଜିକାଲି ଆଗ ଭଳି ଆଉ ପାଠ ପଢୁନୁ, ନା ଖାଉଛୁ, ନା ପିଉଛୁ, ନା ଶୋଉଛୁ। ଦିନ ରାତି ଖାଲି ସେ ଫୋନଟାକୁ ହିଁ ଦେଖିକି ରହୁଛୁ। ସେମିତି କିଛି ବି ନୁହଁ, ଫୋନରେ ପାଠ ପଢା ହଉଛି ତ ସେଇଟା ପାଇଁ ଟିକେ ଫୋନ ଦେଖିବାକୁ ପଡୁଛି। ସତ କହ, ତୁ ମତେ କଣ ଲୁଚଉଛୁ? ଆରେ ସତ କହୁଛି, ସେମିତି କିଛି ବି ଲୁଚଉନି, ମୁଁ ଖାଲି ପାଠ ହିଁ ପଢୁଛି। ମତେ କିଛି ଲୁଚଉନୁ ତ? ଆରେ ନା, ମୁଁ କିଛି ବି ଲୁଚଉନି।
ହେ ପ୍ରଭୁ, ହେ ପ୍ରଭୁ, ମୋ ଝିଅକୁ ଆଉ ଡାହାଣୀର ନଜର ଲାଗିଯାଇନି ତ?
କାହିଁ ସେ ପାଗଳ ମାନଙ୍କ ପରି କଥା କହୁଛ? ଡାହାଣୀ ପାହାଣୀ କିଛି ବି ରହୁନାହାନ୍ତି, ମୁଁ ଠିକ ଅଛି।
ତମ ଡାଇଲଗ ତମେ କୁହ, କୁହ।
ଏଇଟା ସତ ନୁହଁ। ନା! ଇଏ ମୁଁ କଣ ଦେଖୁଛି? ମୋ ଫଟୋସ୍ ଭିଡିଓସ୍ କେମିତି ଭାଇରାଲ ହେଇଗଲା? ଏବେ ମୁଁ କଣ କରିବି? ମୁଁ କଣ କରିବି? କେମିତି ହେଇଗଲା? ମୋ ବାପା ମୋର ସବୁ ସ୍ୱପ୍ନକୁ ନଷ୍ଟ କରିଦେଲି। ମୋ ବୋଉର ସବୁ ନଷ୍ଟ କରିଦେଲି। ମୁଁ ଏ ସମାଜରେ ବି ବଞ୍ଚିବି କେମିତି? ମୋ ଇଜ୍ଜତ ହରେଇ ବସିଲି। ମୁଁ କଣ କରିବି? ମୋ ପାଇଁ ମୋ ବୋଉ ବହୁତ ସ୍ୱପ୍ନ ଦେଖିଥିଲା।
ନାଟକର
ହେଲେ ମୁଁ କିଛି ପୁରା କରିପାରିଲିନି।
ଇଏ ହେଉଛି ଶେଷ ଦୃଶ୍ୟ।
ମୋ ପାଇଁ ବୋଲି ମୋ ବୋଉର ଇଜ୍ଜତ ଚାଲିଗଲା।
ଶେଷରେ
ଇଜ୍ଜତ ଚାଲିଗଲା। ମୁଁ ଆଉ ଏ ସମାଜରେ ରହିପାରିବିନି। ମୋର ଆଉ ଅଧିକାର ନାହିଁ। କ୍ଷମା କରିଦେ ବୋଉ।
ଆପଣମାନେ ଦେଖିଲେ ତ, ସୋସିଆଲ ମିଡିଆରେ ଆଜି ଯୋଉ ପ୍ରକାର ଅସୁବିଧା ହଉଛି, ଝିଅମାନେ କିପରି ପରିଶେଷରେ ଆତ୍ମହତ୍ୟା କରୁଛନ୍ତି। ଏଇ ଥିଲା ଯୋଉ କଲେଜ କ୍ୟାରିୟରରେ ଆମେ ଜାଣିଶୁଣି ଆମ ଜୀବନକୁ ନଷ୍ଟ କରିଦଉଛେ, ଖରାପ ପିଲା ସାଙ୍ଗରେ ମିଶି ଆମ ଜୀବନ କିପରି ନଷ୍ଟ ହେଇଯାଉଛି। ଶେଷରେ କଲେଜ ସେଇଠି ଶେଷରେ ପ୍ରାଣତ୍ୟାଗ କରିଛି। ଏଇ ଥିଲା ଏ ନାଟକର ଶେଷ ଦୃଶ୍ୟ। ଏଇଠି ଆମେ ନାଟକକୁ ପରିସମାପ୍ତି ଘୋଷଣା କରୁଛୁ।